ରିୟାଙ୍କ ପାଇଁ ମୁହଁ ଖୋଲିଲେ ଅନେକ ଅଭିନେତା ଓ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ରିୟା ଦେଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଫିଲ୍ମରେ ସେ ତାଙ୍କର ଦମଦାର ଅଭିନୟ ଦେଖାଇବା ପରେ ବର୍ତ୍ତମାନ ସମୟରେ ସେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ନଜର ଆସୁଛନ୍ତି। ଆଉ ତାଙ୍କ ଜଜମେଣ୍ଟକୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ସବୁବେଳେ ଭିନ୍ନ ଭିନ୍ନ ଏବଂ ଷ୍ଟାଇଲିଶ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ରିୟା। ତେବେ ରିୟାଙ୍କୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ କିନ୍ତୁ ତାଙ୍କୁ ନେଇ ଏକ ଅଭିଯୋଗ ସହିତ ଚର୍ଚ୍ଚା ଜୋର ଧରିଛି। କାରଣ ବର୍ତ୍ତମାନ ସମୟରେ ତାଙ୍କ ସହଯୋଗୀ, ଅର୍ଥାତ୍ ତାଙ୍କୁ କାମରେ ସହଯୋଗ କରିବା ପାଇଁ ରହିଥିବା ତାଙ୍କ ଘରେ ଜଣେ ନାବାଳିକା ଝିଅ ରିୟାଙ୍କ ସମ୍ବନ୍ଧରେ ଆଣିଛନ୍ତି ଅଭିଯୋଗ। ତା ସହିତ ତାଙ୍କ ସ୍ୱାମୀ ସୁନୀଲଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ଅଭିଯୋଗ। କହିଛନ୍ତି ଯେ ରିୟା ଓ ତାଙ୍କ ସ୍ୱାମୀ କାଳେ ତାଙ୍କୁ ବିନା କାରଣରେ ମାଡ଼ ମାରିଥାନ୍ତି, ଏମିତିକି ବସୁଟ ମଧ୍ୟ କରାନ୍ତି ଓ ଅନେକ ପ୍ରକାରର ନିର୍ଯାତନା ଦେଇଥାନ୍ତି। ଏମିତିକି ରିୟାଙ୍କ ସ୍ୱାମୀ ମଦ୍ୟପାନ କରି ତାଙ୍କୁ ସେହି ମଦ ବୋତଲରେ ମଧ୍ୟ ମାଡ଼ ମାରିଥାନ୍ତି। ତା ସହିତ ଏମିତି ମାଡ଼ ତାଙ୍କୁ ମାରିଛନ୍ତି ଦୁହେଁ ଯେ ସେ ଚାଲିବା ପାଇଁ ମଧ୍ୟ ଅକ୍ଷମ ହୋଇଛନ୍ତି ବୋଲି କୁହାଯାଇଛି। କାହିଁକିନା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା କି ଝିଅ ଜଣକ ଭଲ ଭାବରେ ଚାଲି ପାରୁନଥିଲେ। ଏହାରି ମଧ୍ୟରେ ସମସ୍ତେ ଚିନ୍ତା କରୁଥିଲେ ଯେ କାହିଁକି ରିୟା ସାମ୍ନାକୁ ଆସୁନାହାନ୍ତି ଆଉ କାହିଁକି କହୁନାହାନ୍ତି ଯେ ଏସବୁ କଥା ମିଛ କିମ୍ବା ସତ ବୋଲି। ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ରିୟା କିନ୍ତୁ ସାମ୍ନାକୁ ଆସି କିଛି ବି କହିନାହାନ୍ତି। କିନ୍ତୁ ତାଙ୍କ ସପକ୍ଷରେ କହିବା ଭଳି ତାଙ୍କର ଅନେକ କଳାକାର ବନ୍ଧୁମାନେ କହିଛନ୍ତି। ଗଣମାଧ୍ୟମ ସାମ୍ନାରେ ରିୟାଙ୍କ ପାଇଁ ତାଙ୍କ କଳାକାର ବନ୍ଧୁମାନେ ମୁହଁ ଖୋଲିଛନ୍ତି, ଯେମିତିକି ଅଭିନେତା ଭୂପିନ୍ଦର, ଅଭିନେତ୍ରୀ ଦେବଯାନୀ, ଅଭିନେତା ବବି ମିଶ୍ର, ଏହିପରି ଅନେକ ଜଣ, ଏହିପରି ଅନେକ କଳାକାର ରିୟାଙ୍କୁ ନେଇ ଅନେକ କଥା କହିଛନ୍ତି ଯେ କହିଛନ୍ତି ରିୟା ସେଭଳି ଜମାରୁ ବି ନୁହେଁ, ରିୟା ଜଣେ ଖୁବ୍ ଭଲ ବ୍ୟକ୍ତି, ରିୟାଙ୍କର ବ୍ୟକ୍ତିତ୍ୱ ଖୁବ୍ ଭଲ। ଏମିତିକି ରିୟାଙ୍କୁ ସାହାଯ୍ୟ କରିବା ପାଇଁ ସେହି ନାବାଳିକା ଝିଅ ଜଣକ ମଧ୍ୟ ତାଙ୍କ ସହିତ ସୁଟିଂ ଲୋକେସନକୁ ଆସିଥାନ୍ତି ଆଉ ସେ ସବୁବେଳେ ରିୟାଙ୍କ ପାଖାପାଖି ଥାଆନ୍ତି। ଏମିତିକି ରିୟା ମଧ୍ୟ ତାଙ୍କୁ ଅଧିକ କଷ୍ଟ ଦିଅନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ମଧ୍ୟ ଏତେ କାମ କରାନ୍ତି ନାହିଁ ଆଉ ସେ ଯାହା ନ କରିପାରିଥାନ୍ତି ସେହି କାର୍ଯ୍ୟକୁ ନିଜେ ନିଜେ ରିୟା କରିଦେଇଥାନ୍ତି। ତା ସହିତ ତାଙ୍କ ଭଲ ମନ୍ଦ ଖାଇବା ପିଇବା କଥା ମଧ୍ୟ ରିୟା ଖୁବ୍ ଭଲ ଭାବରେ ବୁଝନ୍ତି ବୋଲି ତାଙ୍କ ସାଥୀ କଳାକାର ବନ୍ଧୁମାନେ କହିଛନ୍ତି। ତ ସେମାନେ ଏହା ମଧ୍ୟ କହିଛନ୍ତି ଯେ ରିୟାଙ୍କ ସହିତ ଆମେ ଯେତିକି ମିଶିଛୁ ସେ ଖୁବ୍ ଭଲ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଆଉ କ'ଣ ଘଟିଥିବ ଏନେଇ ଆମକୁ ସ୍ପଷ୍ଟ ଭାବରେ କିଛି ବି ଜଣା ନାହିଁ। ତେବେ ଏମିତି କିଛି କଥା କହିଥିଲେ ତାଙ୍କ ସାଥୀ କଳାକାରମାନେ। ଦର୍ଶକ ବନ୍ଧୁ, ରିୟାଙ୍କ ମାମଲା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ତାଙ୍କ ସାଥୀ କଳାକାରମାନେ ବର୍ତ୍ତମାନ ରିୟାଙ୍କ ପାଇଁ ମୁହଁ ଖୋଲିଥିବା କୁହାଯାଉଛି। ଯେ ସେମାନେ ଚାହୁଁଛନ୍ତି ରିୟାଙ୍କୁ ଉଚିତ ସମ୍ମାନ ମିଳୁ ପୁଣି ଥରେ, କାହିଁକିନା ଏହି ଘଟଣା ପରେ ଲୋକେ ରିୟାଙ୍କୁ ଅନେକ ମାତ୍ରାରେ ନିନ୍ଦା କରିଛନ୍ତି ମଧ୍ୟ। ତେବେ ପ୍ରକୃତ କଥା ଜଣାପଡ଼ିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା ମଧ୍ୟ କରନ୍ତୁ ବୋଲି ଅନେକ ବୁଦ୍ଧିଜୀବୀଙ୍କର ମତ ରହିଛି। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।